ମା ଘଣ୍ଟେଶ୍ୱରୀଙ୍କ ପୀଠରେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଓ ବିଗ୍ରହ ପ୍ରତିଷ୍ଠା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ଭଟଲି ବ୍ଲକର ପ୍ରସିଦ୍ଧ ମିଳନସ୍ଥଳୀ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ମା ସମଲେଶ୍ୱରୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଅଟଳ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶିବାଜୀ ପଟେଲଙ୍କ ନିର୍ଦ୍ଦେଶକ୍ରମେ ପ୍ରକାଶପୁର ସ୍ଥିତ ପେଟ୍ରୋଲ ପମ୍ପଠାରୁ ମାଙ୍କ ପୀଠ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ବିଗ୍ରହ ମୂର୍ତ୍ତିକୁ ଏକ ବିରାଟ ଶୋଭାଯାତ୍ରା କରି ସ୍ୱାଗତ କରାଯାଇଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଅତି ନିକଟରେ ସ୍ୱର୍ଗଲାଭ କରିଥିବା ଆମ୍ବାଭୋନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଫକୀରମୋହନ ପଟେଲ ମାଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ସ୍ୱର୍ଗତ ପଟେଲଙ୍କ ପ୍ରଚେଷ୍ଟା ଓ ନିର୍ଦ୍ଦେଶରେ ଦୀର୍ଘ ଦିନରୁ ତାଙ୍କର ପୁଅ ଶ୍ରୀମାନ ଶିବାଜୀ ପଟେଲ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚଳାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଶିବାଜୀ ପଟେଲଙ୍କ ପିତାଙ୍କ ଗତ ଏପ୍ରିଲ 3 ତାରିଖରେ ଦେହାନ୍ତ ହେବାରୁ କଣ୍ଡପଳା ଗ୍ରାମର ରାଜେଶ ପଟେଲ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଅଞ୍ଚଳର ଅପରାଜିତା ନେତା, ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ, ଜିରୋରୁ ହିରୋ ପୁଣ୍ୟାତ୍ମା ସ୍ୱର୍ଗତ ଫକୀର ମୋହନ ପଟେଲଙ୍କ ଇଚ୍ଛାକୁ ସମ୍ମାନ ଦେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ତିଥିରେ ମା ଘଣ୍ଟେଶ୍ୱରୀ ପୂଜା କମିଟି ଏବଂ ଅଟଳ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି। ଏ ପ୍ରତିଷ୍ଠା ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶନିବାର ଦିନ କଳସ ଅଧିବାସ, ରତ୍ନମୁଦ ସ୍ଥାପନ, ଅଙ୍କୁରାରୋପଣ ପରେ ପୂଜା ଆରମ୍ଭ କରି ଯୂପ ରାଜାଙ୍କ ପ୍ରବେଶ ହୋଇଥିଲା ଏବଂ ନବମୀ ତିଥିରେ ଦେବୀଙ୍କ ଧାନ୍ୟ ଅଭିଷେକ ପରେ ଦେବୀଙ୍କ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱ ଦେବତା ପୂଜା, ହୋମ, ଶିଖର ସ୍ନାନ, ଧ୍ୱଜ ଆରୋହଣ ପରେ ଦେବୀଙ୍କ ବିଗ୍ରହ ପ୍ରବେଶ ପୂର୍ଣ୍ଣାହୁତି ହେବ। ଏଥିରେ କଣ୍ଡପଳା ଗ୍ରାମର ରାଜେଶ ପଟେଲ ଓ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ ପଟେଲ କର୍ତ୍ତା ଦାୟିତ୍ୱ ତୁଲାଇଥିଲା ବେଳେ ପଣ୍ଡିତ ଶ୍ରୀ ଅଶୋକ ଦାସ, ପଣ୍ଡିତ ଦିଲୀପ ଦାସ, ପଣ୍ଡିତ ଗୌରଚନ୍ଦ୍ର ପଣ୍ଡା ଓ ନିରଞ୍ଜନ ପୂଜାରୀ ପୂଜା ଦାୟିତ୍ୱ ତୁଲାଇଥିଲେ। ଅମ୍ବାଭୋନା ଭଟଲି ବ୍ଲକର ବିଭିନ୍ନ ଗାଁମାନଙ୍କରୁ ସହସ୍ରାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଘଣ୍ଟେଶ୍ୱରୀ ପୀଠର କମିଟି ଓ ଅଟଳ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।